ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା ଆଳିରୁ ବିଧାନସଭାକୁ ପ୍ରତିନିଧିତ୍ୱ କରୁଥିଲେ। 2014ରୁ 2019 ପର୍ଯ୍ୟନ୍ତ ସେ ବିଧାନସଭାରେ ବିଧାୟକ ଥିଲେ। ଗତକାଲି ତାଙ୍କର ଭୁବନେଶ୍ୱରରେ ଏକ ପ୍ରାଇଭେଟ୍ ହସ୍ପିଟାଲରେ ଚିକିତ୍ସା ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଦେବେନ୍ଦ୍ର ଶର୍ମା
ସିଧା ଛିଡ଼ା, ସିଧା।
କିଏ?
ସିଧା ଛିଡ଼ା
ତାଙ୍କ
ମୁଁ ଠିକ୍ ଛିଡ଼ା ହେଇଛି।
କ୍ୟାରିୟର, ମାନେ ରାଜନୀତି କ୍ୟାରିୟରରୁ ହିଁ ସେ ରାଜନୀତି,
ଅସୁବିଧା କ'ଣ ଅଛି?
ସିଧା ଛିଡ଼ା,
ସିଏ ରଖିଛି।
ମାନେ ଯୁବକ ଅବସ୍ଥାରୁ ହିଁ ସେ ରାଜନୀତିକୁ ଆସିଥିଲେ।
ସିଧା।
ବ୍ଲକରେ ଚେୟାରମ୍ୟାନ୍ ଥିଲେ ଏବଂ ରାଜନୀତି କ୍ଷେତ୍ରରେ ଲୋକଙ୍କ ସେବା କରିବା, ଓଡ଼ିଶାକୁ ଆଗେଇ ନେବା, ଏ ଅନେକ ତାଙ୍କର ଯୋଜନା ଭିତରେ ସେ ସମ୍ପୂର୍ଣ୍ଣ ଭାବରେ ରାଜନୀତିରେ ଓହ୍ଲେଇଥିଲେ ଏବଂ 2014ରୁ 19 ଭିତରେ ମଧ୍ୟ ବିଧାନସଭାରେ ଅନେକ ଆଳିର ସମସ୍ୟା ସହିତ ଓଡ଼ିଶାର ବିଭିନ୍ନ ସମସ୍ୟାକୁ ଉପସ୍ଥାପିତ କରିବା, ଲୋକଙ୍କର ସେବା କରିବା ନିରନ୍ତର ଭାବରେ କରିଥିଲେ। ଯେଉଁ ତାଙ୍କର ଦେହାନ୍ତ ହୋଇଛି, ଦୁଃଖଦ ତାଙ୍କର ଦେହାନ୍ତରେ ନିଶ୍ଚିତ ଭାବରେ ମୁଁ ଗଭୀର ଭାବେ ଦୁଃଖିତ ଏବଂ ମର୍ମାହତ। ତାଙ୍କ ଆତ୍ମାର ସଦ୍ଗତି କାମନା କରୁଛି ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କ ପରିବାରର ଶୋକସନ୍ତପ୍ତ ପରିବାରରେ ବି ସୁଖ ଆସୁ, ଆନନ୍ଦ ଆସୁ ଏବଂ ସେମାନଙ୍କର ଭବିଷ୍ୟତ କାମନା କରୁଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।